ଦେଶ ବିରୋଧୀ ଓ ଜନବିରୋଧୀ କେନ୍ଦ୍ର ବିଜେପି ସରକାର ବିରୁଦ୍ଧରେ ଦେଶବ୍ୟାପୀ ଟ୍ରେଡ୍ ୟୁନିୟନମାନଙ୍କର 48 ଘଣ୍ଟିଆ ଧର୍ମଘଟ। ସମଗ୍ର ଦେଶରେ ଟ୍ରେଡ୍ ୟୁନିୟନମାନଙ୍କ ଡାକରାରେ 48 ଘଣ୍ଟା ଧର୍ମଘଟ ପାଳନ କରାଯାଉଛି। ଯେପରିକି INTUC, AITUC, HMS, CITU, AIUTUC, ସେବା, NPF, ରାଜ୍ୟ କେନ୍ଦ୍ର ବ୍ୟାଙ୍କ ବୀମା ଆଦି ସ୍ୱାଧୀନ କର୍ମଚାରୀଙ୍କ ଫେଡେରେସନ ସମୂହ ଏଥିରେ ସାମିଲ ଥିବା ଜଣାଯାଇଛି। ଏହି ପରିପ୍ରେକ୍ଷୀରେ ନୀଳଗିରି ବାଇପାସ୍ ଛକଠାରେ 19 ନମ୍ବର ରାଜ୍ୟ ରାଜପଥ ଅବରୋଧ କରି ଧାରଣାରେ ବସିଥିଲେ। ଧର୍ମଘଟକାରୀମାନେ 12 ଦଫା ଦାବି କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନା କରିଛନ୍ତି। ଯେପରିକି ଚାରିଟି ଶ୍ରମ କୋଡ୍ ଓ ଅତ୍ୟାବଶ୍ୟକୀୟ ପ୍ରତିରକ୍ଷା ସେବା ଆଇନ ବାତିଲ, କୃଷି ଆଇନ ବାତିଲ, ପରବର୍ତ୍ତୀ ସଂଯୁକ୍ତ କିଷାନ ମୋର୍ଚ୍ଚାର 6 ଦଫା ଦାବି ଗ୍ରହଣ, ଘରୋଇକରଣ ବନ୍ଦ କରିବା ସହ ଜାତୀୟ ସମ୍ପଦ ମୁଦ୍ରାକରଣ ଯୋଜନା ବାତିଲ, ମାସକୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା କରାଯାଉ, ଆୟକର ପ୍ରଦାନ ବାହାରେ ଥିବା ମାସିକ 6,500 ଟଙ୍କା ସହ ଖାଦ୍ୟ ସହାୟତା ପ୍ରଦାନ, ମନରେଗା କାର୍ଯ୍ୟ ଦିବସ ବୃଦ୍ଧି ସହ ସହରାଞ୍ଚଳକୁ ନିଶ୍ଚିତ ରୋଜଗାର ଯୋଜନା ବିସ୍ତାରିତ କରିବା, ସମସ୍ତ ଅଣ ଆନୁଷ୍ଠାନିକ କ୍ଷେତ୍ରମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ, ଅଙ୍ଗନବାଡ଼ି, ଆଶା, ପାଚିକା ଭଳି ସ୍କିମ୍ ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ, ଶ୍ରମିକର ମାନ୍ୟତା ସହ ସାମାଜିକ ସୁରକ୍ଷା ପ୍ରଦାନ ଇତ୍ୟାଦି ଭଳି 12 ଗୋଟି ଦାବି ଉପସ୍ଥାପନା କରିଛନ୍ତି। ସିଟୁର ଜିଲ୍ଲା ସମ୍ପାଦକ ବିଜୟ ପାତ୍ର, ଜ୍ୟୋତିର୍ମୟ ରାଉତ, ଯୋଗାନନ୍ଦ ଦାସ, ନିତ୍ୟାନନ୍ଦ ସିଂ, କାଳିଆ ପାତ୍ର, ଲକ୍ଷ୍ମୀଧର ସାହୁ, ନିରଞ୍ଜନ ବାରିକ, ବିଜୟ ସ, କୈଳାସ ଚନ୍ଦ୍ର ପଣ୍ଡା, ପୁରୁଷୋତ୍ତମ ବାରିକ, ହେମେନ୍ଦ୍ର ସେଠୀ, କେଶବ ବାରିକ ପ୍ରମୁଖ ନୀଳଗିରି ବାଇପାସଠାରେ ବିଭିନ୍ନ ସଂଗଠନର କର୍ମୀମାନଙ୍କୁ ନେଇ ରାସ୍ତା ଉପରେ ଧର୍ମଘଟରେ ବସିଥିଲେ ଏବଂ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି ସିଟୁର ସମ୍ପାଦକ ବିଜୟ ପାତ୍ର କହିଛନ୍ତି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।